ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ରହିଛି ପାଞ୍ଚଟି ଢଗ ଆଉ ତା'ର ଉତ୍ତର। ତେବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଢଗ। ବାଛୁରୀ ବକ୍ କରି ମହାଦେବ ପିଏ, ମଣିଷ ପିଇଲେ ତାକୁ ଶକ୍ତିଶାଳୀ ହୁଏ, କହିଲ ଭାଇ କି ଦରବ ସିଏ? ବାଛୁରୀ ବକ୍ କରି ମହାଦେବ ପିଏ, ମଣିଷ ପିଇଲେ ତାକୁ ଶକ୍ତିଶାଳୀ ହୁଏ, କହିଲ ଭାଇ କି ଦରବ ସିଏ? ଯଦି ଆପଣ କେହିମାନେ ଏହି ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କ୍ଷୀର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଞ୍ଜାବରେ କେଉଁ ପର୍ବ ପାଳନ ବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା? ପଞ୍ଜାବରେ କେଉଁ ପର୍ବ ପାଳନ ବେଳେ ଜାଲିଆନାବାଗ ହତ୍ୟାକାଣ୍ଡ ଘଟିଥିଲା? ତେବେ ଉତ୍ତର ହେଉଛି ବୈଶାଖୀ ପର୍ବ ପାଳନ ବେଳେ ଏହି ହତ୍ୟାକାଣ୍ଡ ଘଟିଥିଲା। ଆଲୁଅ ଦେଖି ମୁଁ ଆସିଥାଏ, ଅନ୍ଧାର ଦେଖିଲେ ପୁଣି ଲୁଚିଯାଏ, କହିଲ ମୁଁ କିଏ? ଆଲୁଅ ଦେଖି ମୁଁ ଆସିଥାଏ, ଅନ୍ଧାର ଦେଖିଲେ ପୁଣି ଲୁଚିଯାଏ, କହିଲ ମୁଁ କିଏ? ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଏବେ ଏହାର ଉତ୍ତର ହେଉଛି ଛାଇ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶୀ ନୃତ୍ୟ କେଉଁ ଲୋକନୃତ୍ୟରୁ ସୃଷ୍ଟି ହୋଇଛି? ଓଡ଼ିଶୀ ନୃତ୍ୟ କେଉଁ ଲୋକନୃତ୍ୟରୁ ସୃଷ୍ଟି ହୋଇଛି? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପୂର୍ଣ୍ଣିମା ମହାନ୍ତି, ଉଜ୍ଜଳ ନିଆଲ, ଭାଗବତ ମିଶ୍ର, ପ୍ରଶାନ୍ତ ନାୟକ, ଅର୍ପିତା କୁମାରୀ କାର୍ଜୀ, ହିନ୍ଦୀ ଆଣ୍ଡ ଓଡ଼ିଆ ମୁଭି ଚ୍ୟାନେଲ। ତେବେ ଏହାର ଉତ୍ତର ହେଉଛି ଗୋଟିପୁଅ ନାଚ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ ଦେଖାଯାଉଥିବା ନାଗସାପ ଥରକେ କେତେ ଅଣ୍ଡା ଦିଏ? ଭାରତରେ ଦେଖାଯାଉଥିବା ନାଗସାପ ଥରକେ କେତେ ଅଣ୍ଡା ଦେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ତେବେ ଏହାର ଉତ୍ତର ହେଉଛି ଥରକେ 107ଟି ଅଣ୍ଡା ଦେଇଥାଏ। ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟରେ ଝିଅଟି ଗୋରି, କହିଲ ଇଏ କି ଗଣିତ? ତାଟିଆ ଭିତରେ ତାଟିଆ ଅଛି, ତାଟିଆ ଭିତରେ ଅମୃତ, ମା ପେଟରେ ଝିଅଟି ଗୋରି, କହିଲ ଇଏ କି ଗଣିତ? ତେବେ ଏହି ଢଗର ଉତ୍ତର କ'ଣ, କମେଣ୍ଟ କରି କୁହନ୍ତୁ। ଦେଖିବା କେତେ ଜଣ ଏହାର ଉତ୍ତର ଦେଇପାରୁଛନ୍ତି। ତେବେ ଏହାର ଉତ୍ତର ହେଉଛି ନଡ଼ିଆ। ନଡ଼ିଆ ଯାହାକି ଗୋଟେ ଖୋଳ ଭିତରେ ଆଉ ଗୋଟେ ଥାଏ, ତା ଭିତରେ ତା'ର ପାଣି ଥାଏ, ଯେଉଁଟାକି ଅମୃତ ସମାନ, ଏବଂ ନଡ଼ିଆଟି ଦେଖିବା ପାଇଁ ଧଳା ଅଟେ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଭାଷାରେ ବୌଦ୍ଧ ଧର୍ମର ପ୍ରଚାର କରାଯାଇଥିଲା? କେଉଁ ଭାଷାରେ ବୌଦ୍ଧ ଧର୍ମର ପ୍ରଚାର କରାଯାଇଥିଲା? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।